ହାଏ, ନମସ୍କାର, welcome back to the channel. I hope ଆପଣ ସମସ୍ତେ ବହୁତ ଭଲ ଥିବେ। ମୁଇଁ ତ ଗୁଡ୍, ଗୁଡ୍, ଗୁଡ୍ ଅଛେ, ବହୁତ ଭଲ ଅଛେ ମୁଇଁ ବି। ଆଉ ଆଜକା ଏ ଭିଡ଼ିଓ ବନଉଛେ କାଞ୍ଜି କି ମୁଇଁ ହଷ୍ଟେଲ ଯାଉଛେ। ମୋର ମନ ବିଲକୁଲ ନାଇଁ ଥାଏ, ବାକି କାଣା ହେଲା କି ଏକ୍ଜାମ୍ ହେବା ମୋର୍। ଏ ମାଷ୍ଟରମାନଙ୍କୁ ବି ନା ଏଖନି କରବାର୍ ଥିସି, ଯେବେ ବି ଘରକେ ଆଏସି ଏକ୍ଜାମ୍। ଛି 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 ଛି। ଲେକିନ୍ ଆମେ କିଛି କରି ନାଇଁ ପାରୁ, ଖାଲି ଏକ୍ଜାମ୍ ଦେବା ଛଡ଼ା। ଆଉ ମାଷ୍ଟରମାନଙ୍କୁ ପୋଷବା ଛଡ଼ା ବି ଆମେ କିଛି କରି ନାଇଁ ପାରୁ। ଯିବା ଲାଗି ପଡ଼ବା, ଏକ୍ଜାମ୍ ଦେବା ଲାଗି ପଡ଼ବା। ତ ଯିମା, କାଣା କରିପାରମା ଆଉ। And please guys, ignore the sound of fan because बहुत गर्मी है।
ଗାଇସ୍, ଆମେ ଗୋଲଚକର ନିକେ ଆସ୍ଲୁନ, ଆମର୍ ଇଟା ହିଁ ବସ୍ ଷ୍ଟପ୍ ଏ। ବାକି ଆମେ ବସ୍ ନିକେ ନାଇଁ ଯାଉ, କାଏଁଯେ କି ବସ୍ଟା ଟିକେ ଦୂରେ ଅଛେ। ଆମର୍ ପସନ୍ଦିଟା ବସ୍ ଏ, ଗୁଡ଼ିଆ ବସ୍ ଯାଏସି ମୁଇଁ। ହଷ୍ଟେଲ୍ ନିକେ ମତେ ମା ଛାଡ଼ି ଯାଉଛନ୍ ଆଉ ବାପା ଆମକୁ ବସ୍ ଷ୍ଟପ୍ ତକ୍ ଛାଡ଼ି ଯାଇଛନ୍। ବାପା ଆମକୁ ବସ୍ ଷ୍ଟପ୍ ନେ ଛାଡ଼ଲେ ଆଉ ତାପରେ ଫିର୍ ସେ ଘରକେ ଯାଇଥିଲେ, କାଏଁଯେ କି ମୁଇଁ କିଛି ଖାଇବାରଟା ଆନବାର୍ ଭୁଲି ଯାଇଥିଲି। ତ ବାପା ଫିର୍ ସେ ଗଲେ ଆଉ ଫେର୍ ଏଇଟା ଆନୁଛନ୍। ମୁଇଁ ଇଟା ଭୁଲି ଯାଇଥିଲି, ବାକି ତାର୍ ନାଁ କାଣା ଯେ କେ ଜାନେ, ଖାଲି ଖାଇସି ମୁଇଁ। ଗାଇସ୍, ମୁଇଁ ଯେବେ ବି ଯାଏସି ହଷ୍ଟେଲ୍ ନିକେ, ସବୁଥର ମୁଇଁ ଲେଟ୍ ହେମି ହିଁ ହେମି, ପୁରା କନଫର୍ମ ଥିସି। ବାକି ଆଜକା ଚମତ୍କାର ହେଇଗଲା କି ଆଜକା ମୁଇଁ ଟିକେ ଜଲ୍ଦି ଉଠଲି ଆଉ ଟିକେ ଜଲ୍ଦି ଟାଇମ୍ର ଆଗରୁ ଟିକେ ବାହାରି ଗଲି। ବାକି ମାନେ ଘରୁ ବାହାରିଲା ବେଲେ ଲେଟ୍ ହେଇଗଲା। ଲେଟ୍ ବେଲେ ଲେଟ୍ ନି ହେବା କି ଟିକେ ହଡ଼ବଡ଼ି ବାହାରିଲୁ, ଲାଗଲା କି ହଁ ବସ୍ ପଲେଇ ଯିବା କହିକରି ବାହାରିଲୁ ଯେ ଏତ୍କି ଲେଟ୍, ମାନେ ଏତ୍କି ଜଲ୍ଦି ବାହାରିଲୁ ଯେ ମୁଇଁ ମୋର୍ ମା'କେ ବାଏ ବାଏ ନି କରି, ମୁଇଁ ମୋର୍ ଦାଦାକେ ବି ବାଏ ବାଏ ନି କରି। ଇଟା ଆମେ ବସ୍ ଷ୍ଟପ୍ ଇନେ ମାନେ ଝାରସୁଗୁଡ଼ାର ଯେନ୍ ଅଛେ ବସ୍ ଷ୍ଟାଣ୍ଡଟା, ହେନେକା ଆମେ ଅଟକିଥିଲୁ। ମାନେ ବସ୍ ହେନ୍କେ ଯାଏସି, 5-10 ମିନିଟ୍ ହେନେ ଅଟକିସି। ହେନେ ବି କାଏଁଯେ କି ହେନେ ବି ମାନେ ଯେନେ ମାନେ ଗୋଲଚକର୍ ଚଢ଼ସନ୍, ବାଟେ ଚଢ଼ସନ୍, ମାନେ ହେନେ ଉତରସନ୍। ବାକି ଆଉ ତାର୍ ପରେ ହେନୁ ବି ମାନେ ବସନ୍ ସମ୍ବଲପୁର ଆସବାର୍ ଲାଗି। ତ ହେନେ ଅଟକିସି ବସ୍, ତାପରେ ଫିର୍ ସେ ଯାଏସି ବାଇପାସ୍ ବାଟୁ କରି ସମ୍ବଲପୁର ନିକେ। ତ ଆମେ ଏଇଟା ବାହାରଲୁ ବସ୍, କାଣା କହେସନ୍ ଯେ ବସ୍ ଷ୍ଟେସନ୍ରୁ ବାହାରଲୁ ଆମେ ଏଇଟା। ଗାଇସ୍, ଆମେ ଏଇଟା ପହଞ୍ଚିଲୁ ନ ଅଇଁଠାପାଲିକେ। ଏଇଟା ଆମେ ଟେମ୍ପୁ କରି କରି କଲେଜ ତକ୍ ଯାଉଛୁଁ। ଗାଇସ୍, ଏତ୍କି ଦିନ ପରେ ମୁଇଁ ମୋର୍ କଲେଜକେ ଦେଖୁଛେଁ। ମତେ କେତେ ନୂଆ ନୂଆ ଲାଗୁଛେ ଦେଖିକରି କଲେଜକେ। ଆଉ ମୁଇଁ ପୁରା ମାସେ ଆଉ 10-15 ଦିନ ଏତ୍କି ଦିନ ତକ୍ ମୁଇଁ ରହିଛେଁ ଘରେ ଏକା, କାଏଁଯେ କି ଆମର୍ ସେକେଣ୍ଡ ଇୟର୍ ଏକ୍ଜାମ୍ ହଉଥିଲା କଲେଜରେ, ତ ସେଥିର୍ଲାଗି ଆମର୍ ଛୁଟି ହେଇଥିଲା। ଏତ୍କି ଦିନ ପରେ ଯାଉଛେ ଯେ ମତେ ପୁରା ମାନେ ଅକୱାର୍ଡ଼ ଲାଗ୍ବାନି, ବାକି ଟିକେ ନୂଆ ନୂଆ ଲାଗୁଛେ, ଅଜୀବ ଟିକେ ଲାଗୁଛେ। ମାନେ ଫିର୍ ସେ ମାନେ ଫାର୍ଷ୍ଟ ଟାଇମ୍ ଯେବେ ଆସିଥିଲି ଯେନ୍ତା ଲାଗିଥିଲା ନା, ଏଖନି ବି ପୁରା ଏନ୍ତା ହିଁ ଲାଗ୍ବା ଲେଖା ଲାଗୁଛେ ମତେ। ଆଉ ଏଇଟା ଆମର କଲେଜ +3 ବାଲା କାଣା ହଉଥିଲା, କାଣା ହଉଥିବା ଯେ ମାନେ ଜାନବେ। ଆଉ ଏମାନେ ପୁରା ରୋଡ଼କେ ପୁରା ରିଜର୍ଭ କରି ପକେଇଛନ୍। ବସି ଟିକେ ଜାଗା ଥିଲା, ହେଦୁ କରି ଆମେ ଗଲୁ।
ହେ ଗାଇସ୍, ମୁଇଁ ଆପଣଙ୍କ ସାଙ୍ଗେ ସିଧା ଏଖନି 5 ବଜେ ଦେଖା ହଉଛେଁ। 5:20 ହେଲାନ ଗାଇସ୍। ସବୁଥର ଲେଖା ମୁଇଁ ଆସିଲି ଆଉ ଘୋଡ଼େ ବେଚକେ ଶୋଇ ପଡ଼ଲି, କାହିଁକି ଗାଇସ୍ ବହୁତ ଥକା ଲାଗୁଥିଲା, ଖରା ଥିଲାଗି ସେ ତକ୍ ଭିଡ଼ିଓ ବନାଲି। ଫିର୍ ବହୁତ ଖରା ଥିଲା ଯେ ଭିଡ଼ିଓ ନି ବନାଲି ବିଲକୁଲ ବି ନାଇଁ। ମାନେ ଆସିଲୁ ଦୁଇଥର ସିଢ଼ି ଚଘଲି ମୁଇଁ ରୁମ୍ ନେଇକି, ଉପର ଫ୍ଲୋର୍ ଅଛି ମୋ ରୁମ୍ଟା, ଚଢ଼ଲି। ମା ବାପା ତ ଏଲାଉ ନାଇଁ, ମୋର୍ ମା ତଲେ ବସିଥିଲେ। ଫିର୍ ମୋର୍ ମାକେ ନେଇ ଛାଡ଼ଲୁ ମୁଇଁ ଆଉ ଅର୍ଚ୍ଚନା ଆଇସ୍କ୍ରିମ୍ ଖାଇଦେଲେ ଆଇଲୁ। ଆସିଲୁ, ଫିର୍ ଗାଧଲି ମୁଇଁ, ଫିର୍ ମୋର୍ ବେଡ଼୍ ସବୁ ଠିକ୍ କଲି, ମୋର୍ ସବୁ ସାମାନ ପତ୍ର ଠିକ୍ ନୁହେଁ କରେ ଏଖନି ତ ସାମାନ ମାନେ କପଡ଼ା ଯେନ୍ତା କେନ୍ତା ଅଛି ହେତ୍କି କଲି। ମତେ ବହୁତ ଥକା ଲାଗଲା। ଫିର୍ ଖାଇଗଲୁ, ଆଇଲି ଘୋଡ଼େ ବେଚକେ ଶୋଇ ପଡ଼ଲି। Wow, clapping for me guys, thank you, thank you. ତ ଏଖନି ବି ସିଧା ଉଠଲି, ଆମେ ମୁଇଁ ପ୍ରେୟର୍ କରି ଯିବି। ତ ସାଙ୍ଗଙ୍କର ସାଙ୍ଗେ ଭେଟ ହେମା ଗାଇସ୍, ମୁଇଁ ପ୍ରେୟର୍ କରି ଯାଉଛେ, ଆସିଲେ ଭେଟ ହେମା। ମୁଇଁ ଭାବଲି ନା ଏତ୍କି ବେଲେ କି ମୁଇଁ ଭିଡ଼ିଓ ବନେଇ ପକାବି, ମାକେ ଛାଡ଼ିକରି ଆସିଲୁ ଆଉ। ଫିର୍ ଭାବଲି କି ଗାଧି ପକାସି, ଗାଧି କରି ଆସିଲେ ଭାବଲି କି ଖାଇକରି ଆସି ପହଲେ ପେଟ ପୂଜା ଫିର୍ କାମ ଦୂଜା ଯେନ୍ତା। ଫିର୍ ଖାଇକରି ଆଇଲି ପହଲେ ଭାବଲି ଶୋଇ ପକାସି ଟିକେ। କେତେ ଭଲ୍ କାମ କରୁଛି ନା ମୁଇଁ, ବା। ହେ ଗାଇସ୍, ମୁଇଁ ଏଖନି ରାତ୍ରି ଭୋଜନ କରିକରି ଆସି ସାରିଲିନ। ଆଉ ଆପଣଙ୍କୁ ଲାଗୁଥିବା କି ମୁଇଁ ଯେନ୍ କହୁଥିଲି ମୋର୍ ସାଙ୍ଗମାନଙ୍କୁ ଦେଖାମି ଏନ୍ତା କହିକରି, ତ ମୁଇଁ ନା ମୋର୍ ସାଙ୍ଗମାନଙ୍କୁ ବହୁତ ପଚାରିଲି କି ଏନ୍ତା କି ଭିଡ଼ିଓ ବନାମା କେ ଏନ୍ତା କହିକରି, ତ ସମସ୍ତେ ନାଇଁ କହିଦେଲେ, ମାନେ ବହୁତ ଲୋକ ପଚାରିଲେ ନାଇଁ କହିଦେଲେ। ତ ମୁଇଁ ଫେର୍ ଭାବିଲି କି ଥାଉ, ଫୋର୍ସ ନି କରେ। ତ ଗାଇସ୍, ମୁଇଁ ଭ୍ଲଗ୍ ନେଇ ଏଣ୍ଡ କରୁଛେ। Thank you, sorry, thanks for watching, take care, bye.